ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ପୋଟଳ ଚି଼ଲ୍ଲୀ, ସେଟା ବି ବିନା ଫ୍ରାଏରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଉପରେ କଡ଼େଇ ବସେଇ ତାକୁ ଗରମ କରିବା। ସେଥିରେ 3 ସ୍ପୁନ୍ ତେଲ ଦେବା। ଯେକୌଣସି ଖାଇବା ତେଲ, ଯେଉଁଟା ଆମେ ରୋଷେଇ ଘରେ ରୋଷେଇ କରୁଛେ, ସେଇ ତେଲ ଆମେ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଅଦା ଏତିକି ସାଇଜ୍ର ଛୋଟ ଛୋଟ କରି କାଟିବା। ରସୁଣ ଆଉ କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଭାଜିଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ସେଥିରେ ଆମେ କଟା ହେଇ ରଖା ହେଇଥିବା ପୋଟଳ ପକାଇବା। ଏ ପୋଟଳ ମୁଁ ପ୍ରାୟତଃ 300 ଗ୍ରାମ ନେଇଛି। ତାକୁ ଭଲରେ ଧୋଇକି କାଟିକି ସରୁ ସରୁ ଆକାରରେ କାଟିକି ରଖିଥିଲି। ତାକୁ ଆମେ ଏବେ ପକାଇବା ଆଉ ତା ସହିତ ଟିକେ ଲୁଣ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ଆମେ ଏଥିରେ ସରୁ ସରୁ ଲମ୍ବା ଲମ୍ବା କରି କାଟିଥିବା ଆଳୁ ପକାଇବା। ତାକୁ ମୁଁ ପ୍ରଥମରୁ କାଟିକି ଧୋଇକି ପାଣିରେ ପକାଇକି ରଖିଥିଲି, ତାକୁ ଆମେ ଏଥିରେ ପକାଇବା। ଆଳୁ ପୋଟଳ ଚିଲିରେ ଆମେ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବା। ଯଦି କେହି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସିଏ ଆଳୁ ତ ଖାଇବେନି ନା, ତେଣୁ ତାଙ୍କ ପାଇଁ ଆମେ ଆଳୁକୁ ସ୍କିପ୍ ବି କରିପାରିବା। ଆମେ ଖାଲି ପୋଟଳରେ ବି କରିପାରିବା। ହଳଦୀ ହାଫ୍ ଚାମଚ ପକେଇକି ଟିକେ ଗୋଳେଇ ଦେବା। ଏଥିରେ ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇବା। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା, ତାକି ପୋଟଳ ଆଉ ଆଳୁ ଦୁଇଟା ଯାକ ସିଝିଯିବ ଆଉ ପୋଟଳର ଯେଉଁ ପାଣି ଅଂଶଟା ସେଇଟା ବି ମରିଯିବ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଟିକେ ଦେଖୁଥିବା, ଚେକ୍ କରୁଥିବା, କାହିଁକିନା ଯଦି ଆମେ ହାଇରେ ରଖିବା ତାହେଲେ ତଳେ ବି ଲାଗିଯାଇପାରେ। ତେଣୁ ଆମକୁ ନ ପୋଡ଼ିକି ତାକୁ ଆଳୁଟାକୁ ଆଉ ପୋଟଳକୁ ସିଝେଇବାକୁ ପଡ଼ିବ ଆଉ ତା ସାଙ୍ଗରେ ପୋଟଳର ପାଣି ଅଂଶ ବି ମାରିବାକୁ ପଡ଼ିବ। ଯେହେତୁ ଆମେ ପୋଟଳଟା ଛାଣୁନେ, ଆମେ ଏଇ ଉପାୟରେ କରିବା ତାକି ପୋଟଳର ପାଣି ଅଂଶଟା ଆମେ ମାରିପାରିବା ଆଉ ଆଳୁ ପୋଟଳ ସିଝି ବି ପାରିବ। ଆମେ ପୋଟଳକୁ ସିମ୍ରେ ରଖିକି କିଛି ସମୟ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ପୋଟଳ ଆଉ ଆଳୁ ଦୁଇଟା ଯାକ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଟମାଟୋ ପକାଇବା। ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ପକାଇବା। ଗୋଟେ ଯଦି ବଡ଼ ସାଇଜ୍ର ଟମାଟୋ ଅଛି ତାହେଲେ ଗୋଟେ, ନହେଲେ ଛୋଟ ସାଇଜ୍ର ହେଇଥିଲେ 2ଟା ଟମାଟୋ ପକାନ୍ତୁ। ଏବେ ଆମେ ପକାଇବା ପିଆଜ ବଡ଼ ସାଇଜ୍ର ଗୋଟେ, ତାପରେ କ୍ୟାପ୍ସିକମ୍ ଗୋଟେ, ତାକୁ ଭଲରେ ଛୋଟ ଛୋଟ ସରୁ ସରୁ କରିକି କାଟିଛି, ତାକୁ ପକାଇବା। ଏବେ ତାକୁ ଟିକେ ଗୋଳେଇ ଦେବା।
ଏବେ ପିଆଜ ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ପୁଣି ଥରେ ଢାଙ୍କୁଣୀ ଦେଇ କଡ଼େଇରେ ତାକୁ ସିମ୍ରେ ରଖିବା, ତାକି ପୋଟଳ ଆଉ ଆଳୁ ସହିତ ପିଆଜ ଟମାଟୋ ବି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଓପନ୍ କରିଦେଲେ। ଏବେ ଦେଖନ୍ତୁ, ସେଥିରେ ପିଆଜ ଆଉ ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ କରି ରଖିଥିବା ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମର ପୋଟଳ ଆଳୁ ଦୁଇଟା ଯାକ ସିଝି ସାରିଲାଣି। ଏବେ ତାକୁ ଆମେ ଜମା ଘୋଡ଼େଇବାନି, ଖୋଲା କଡ଼େଇରେ ଏମିତି ଭାଜି ଭାଜି ପୋଟଳର ପାଣିଟାକୁ ମାରିବାକୁ ଚେଷ୍ଟା କରିବା। ଏବେ ଆମେ ଟମାଟୋ ସସ୍ ପକାଇବା। 3ରୁ 4 ଚାମଚ ଟମାଟୋ ସସ୍ ସେଥିରେ ପକାଇବା। ଗ୍ୟାସକୁ ସିମ୍ରେ ରଖିକି ଏବେ ଆମେ ପକାଇବା ସୋୟା ସସ୍। 2 ଚାମଚ ସୋୟା ସସ୍ ସେଥିରେ ପକାଇବା। ଏବେ ଆମେ ଗ୍ୟାସକୁ ପୁଣି ଥରେ ହାଇ କରିକି ପୋଟଳକୁ ଭାଜିଦେବା ଏବଂ ପୋଟଳର ଯେଉଁ ପାଣି ଅଂଶ ରହିଥିବ ସେଇଟା ଆମେ ମାରିଦେବା। ବର୍ତ୍ତମାନ ଆମେ ପୋଟଳକୁ ଆଉ ଘୋଡ଼େଇବାନି। ନ ଘୋଡ଼େଇକି କଡ଼େଇରେ ସିମ୍ରେ ରଖି ରଖି ଏମିତି ଭାଜି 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 ତା'ର ପାଣି ଅଂଶ ମାରିଦେବା ଏବଂ ଏମିତି ପୋଟଳ ଦେଖନ୍ତୁ, ତାକୁ ପୁରା ଶୁଖେଇଦେବା, ଯେମିତିକି ପୋଟଳ ଚିଲିଟା ବହୁତ ସୁନ୍ଦର ଭାବରେ ପରସା ଯାଇପାରିବ। ସେମିତି ଭଲ ଭାବରେ ଆମେ ସିମ୍ରେ ରଖି ରଖି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ 10 ମିନିଟ୍ ସିମ୍ରେ ରଖି ରଖି ଭାଜି ଭାଜି ତା'ର ପାଣି ମାରିଦେଇଛି ଆଉ ପୁରା ପୋଟଳ ଚି଼ଲ୍ଲୀ ଏବେ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚିଲି ପୋଟଳକୁ ରାଇସ୍, ଫ୍ରାଏଡ଼୍ ରାଇସ୍, ରୁଟି କିମ୍ବା ପରଟା ସାଙ୍ଗରେ ପରସା ଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୋଟଳ ଚି଼ଲ୍ଲୀ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଗରମ ଗରମ ପରସିବା। ଯଦି ଆପଣଙ୍କୁ ଏଇ ନୂଆ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।